ଭଦ୍ରକରେ ବଢୁଛି ସୂରଜଙ୍କ ଲୋକପ୍ରିୟତା। ଉପନିର୍ବାଚନରେ ବିଜେଡିକୁ ହରାଇ ଲାଇମଲାଇଟ୍ରେ ସୂରଜ। ସୂରଜ ଦିଲ୍ଲୀକୁ ଆସନ୍ତୁ ବୋଲି ବିଜେପି ନେତାଙ୍କ ଲବି। ସଂସଦୀୟ କ୍ଷେତ୍ରରେ ବିଜେଡିକୁ ଦେଇପାରନ୍ତି କଡ଼ା ଟକ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ମୁଁ ରାଜନେତା ନୁହେଁ, ବରଂ ଧାମନଗରବାସୀଙ୍କ ସେବକ ବୋଲି କହି ଚର୍ଚ୍ଚାରେ ଥିଲେ। ସାଧାରଣ ନିର୍ବାଚନ ଆଉ କିଛି ମାସ ଥିବାବେଳେ ଏବେ ପୁଣି ଥରେ ସେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ହୋଇପଡ଼ିଛନ୍ତି। କୌଣସି ବିବାଦକୁ ନେଇ ନୁହେଁ, ବରଂ ତାଙ୍କ ରାଜନୀତି କ୍ୟାରିୟରକୁ ନେଇ। ପ୍ରଥମ ଥର ପାଇଁ କୌଣସି ଉପନିର୍ବାଚନରେ ବିଜେଡିକୁ ହରାଇ ସୂରଜ ରାତିଆ ରାତି ପାଲଟି ଯାଇଛନ୍ତି ରାଜ୍ୟର ଜଣେ ଟ୍ରେଣ୍ଡିଂ ଯୁବନେତା ଭାବେ। ତାଙ୍କ ଲୋକପ୍ରିୟତା ଏବେ ଆକାଶ ଛୁଆଁ। ତାଙ୍କର ଗୋଟିଏ ଗୋଟିଏ ପ୍ରତିକ୍ରିୟା ଶାସକ ଦଳର ନେତାଙ୍କ ଅକଲ ଗୁଡୁମ କରିଦେଉଛି। ବିଗତ ବିଧାନସଭାରେ ଶାସକ ଦଳକୁ ସେ ପ୍ରଶ୍ନ ବାଣରେ ପୋତି ପକାଇଥିଲେ, ଯେଉଁ କାରଣରୁ ବିଧାନସଭାରେ ଶାସକ ଦଳର ନେତା ଓ ମନ୍ତ୍ରୀମାନେ ଅଡୁଆରେ ପଡ଼ିଥିଲେ। ଏବେ ସେ କେବଳ ଧାମନଗର କାହିଁକି, ସମଗ୍ର ଭଦ୍ରକ ଜିଲ୍ଲାରେ ଜଣେ ଟାଣୁଆ ଯୁବନେତା ଭାବେ ଉଭା ହେଲେଣି। ସୂରଜଙ୍କ ଏଭଳି କ୍ରେଜ୍ ଦେଖି ବିଜେପିର ବରିଷ୍ଠ ନେତାମାନେ ଚିନ୍ତା କରୁଛନ୍ତି ତାଙ୍କୁ ଏଥର ଭଦ୍ରକରୁ ସାଂସଦ ପ୍ରାର୍ଥୀ କରିବାକୁ। କାରଣ ଆସନ୍ତା ସାଧାରଣ ନିର୍ବାଚନରେ ବିଜେପିର ଫୋକସ୍ ବିଧାୟକମାନଙ୍କ ଅପେକ୍ଷା ସାଂସଦମାନଙ୍କ ଉପରେ ରହିଛି। ତେଣୁ ସୂରଜ ଭଦ୍ରକରୁ ସାଂସଦ ପ୍ରାର୍ଥୀ ହେଲେ ଜିତିବାର ସମ୍ଭାବନା ଅଧିକ ରହିବ ବୋଲି ବିଜେପି ଆକଳନ କରୁଛି। ଏଭଳି ସମୟରେ ଧାମନଗରରୁ କିଏ ବିଜେପିର ବିଧାୟକ ପ୍ରାର୍ଥୀ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଯାହା ଶୁଣିବାକୁ ମିଳୁଛି, ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ଧାମନଗରରେ ରାଜୁଙ୍କର ବେଶ୍ ପତିଆରା ରହିଛି, ଯାହା ସେ ଗତ ଉପନିର୍ବାଚନରେ ପ୍ରମାଣିତ କରି ଦେଖାଇଛନ୍ତି। ଏହାଛଡ଼ା ରାଜୁ ଏବେ ଧାମନଗରରେ ନିଜର ବ୍ୟକ୍ତିଗତ ସଂଗଠନ ବଢ଼ାଇ ଚାଲିଛନ୍ତି। ଯଦି ରାଜୁ ବିଜେପିରେ ସାମିଲ ହୁଅନ୍ତି, ସେ ଧାମନଗରରୁ ଟିକେଟ୍ ପାଇବା ପକ୍କା ବୋଲି ରାଜନୈତିକ ଆକଳନ କରାଯାଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଧାମନଗରରୁ ସୂରଜ ପ୍ରାର୍ଥୀ ହେବେ ନା ରାଜୁ ଦାସଙ୍କୁ ଦଳ ଟିକେଟ୍ ଦେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।